ପୁଲିସ ପ୍ରଶାସନ ଯାହା ଅଛନ୍ତି ଏଠି, କାହିଁ ସେମିତି କିଛି ଲାଗୁନି। ଏଇଠି ଏତେ କିଛି ଗୁରୁତ୍ୱପୂର୍ଣ୍ଣ କାମ ହେଉନି, ସେଇଟା ଆମେ ଦେଖିବାକୁ ପାଉଛୁ।
କାଇଁ ବାଟରେ ତ ବହୁତ ଜାଗାରେ ଚେକିଂ ହେଲା ନା ନାଇଁ?
ପ୍ରଶାସନ ନାଇଁ, ଚେକିଂ ନାହିଁ।
ହଁ।
ମୋର ବି କିଛି ଚେକିଂ ହେଇନି, ମୁଁ ଆସିଛି।
ହଁ।
ମୋତେ କହିଲେ ଖାଲି ମୋବାଇଲ ଧରିଛ କି? ମୁଁ କହିଲି ନାହିଁ, କିନ୍ତୁ ବିନା ଚେକିଂରେ ମୁଁ ଆସିଛି।
ହଁ।
କିନ୍ତୁ ମୁଁ ଶୁଣିବାକୁ ପାଉଥିଲି ଗତକାଲି ଯେ ଅନ୍ୟ ବାଂଲାଦେଶର କିଛି ଅଣହିନ୍ଦୁ ସେ ମନ୍ଦିର ଭିତରେ ପଶି 7 ଜଣଙ୍କୁ ଧରିଛନ୍ତି ଆମର ପ୍ରଶାସନ।
ଅଣହିନ୍ଦୁ।
ସେମାନଙ୍କୁ ଥାନା ଭିତରେ ରଖିଛନ୍ତି, କ'ଣ ପଚରାଉଚରା କରୁଛନ୍ତି। କିନ୍ତୁ ଏଠିକା ପ୍ରଶାସନ କିଛି ଷ୍ଟ୍ରଙ୍ଗ ନାହିଁ।
ମାନେ ଅଧିକ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ଦରକାର, କଣ କହୁଛନ୍ତି?
ହଁ, ଠିକ୍। ଆମର ପ୍ରଶାସନ ଏଇଟା ଦାୟିତ୍ୱ ନେଇକି କରିବା କଥା ଯେ ଅଣ ହିନ୍ଦୁ ମାନେ ଆମର ଜଗନ୍ନାଥ ସଂସ୍କୃତିରେ ଯୋଗ ଦେଲା ସମୟରେ ଏ ଭିତରେ ବାହାରୁ ଆସୁଛନ୍ତି, ଆମର ଜଗନ୍ନାଥ ସଂସ୍କୃତି ଉପରେ ନେଇକିରି କିଛି ଆମର ସରକାର ବି କିଛି ଦାୟିତ୍ୱ ନେବା କଥା। ଏସବୁ ନେଇକିରି ଅଣ ହିନ୍ଦୁମାନେ ଭିତରେ ପ୍ରବେଶ କରିବେ ନାହିଁ, ଯେମିତିକି କିଛି ବି ଅସୁବିଧା ନ ହୁଏ।
ପ୍ରବେଶ କରିବେ ନାହିଁ।
ଆମର ତ ଜଗନ୍ନାଥ ସଂସ୍କୃତି ବହୁତ ଭଲ ଲାଗୁଛି। ଆମେ ତ ପ୍ରତ୍ୟେକ 2 ମାସ 3 ମାସ ଥରେ ଜୟ ଜଗନ୍ନାଥଙ୍କର ଆଶୀର୍ବାଦରେ, ଠାକୁରଙ୍କର ଆଶୀର୍ବାଦରେ ଏ ଓଡ଼ିଶା ଆମର ବହୁତ ବଢ଼ିଆ।
ଯାଞ୍ଚ ପ୍ରକ୍ରିୟାଟା ଅଧିକ କଡ଼ାକଡ଼ି କରେ କଣ?
ଯାଞ୍ଚ ପ୍ରକ୍ରିୟାଟା କିଛି ଭଲ ହେଉନି, ଟିକେ ସୁବିଧାରେ ଆଉ ଟିକେ ଷ୍ଟ୍ରଙ୍ଗ ଭାବେ ପ୍ରଶାସନ ଭାବେ ହେବା କଥା, ସେଇଟା ହେଇପାରୁନି। ଆମ ପ୍ରଶାସନକୁ ନିବେଦନ କରୁଛୁ ଯେ କେମିତି ଏଇଟା ଟିକେ କଡ଼ା ସୁରକ୍ଷା ହଉ, ଆଉ ଆଗାମୀ ଦିନରେ ଅନ୍ୟ ଯେଉଁ ବାହାରି ଦେଶରେ ଯେଉଁ ଆସୁଛନ୍ତି ସେମାନେ କିଛି ଗୋଟେ ଆତଙ୍କବାଦୀ କିଛି ଘଟାଇ ପାରିବେ, କିଛି ଗୋଟେ ଦୁର୍ଘଟଣା ହେଇପାରିବ, ସେଥିପାଇଁ ନେଇ ଟିକେ ସୁରକ୍ଷିତ କଲେ ବହୁତ ବହୁତ ଭଲ ଲାଗିବ।